ବାତ୍ୟା ଦାନା ଯେତିକି ପାଖଉଛି ସେତିକି ଅଶାନ୍ତ ହେଉଛି ସମୁଦ୍ର। ଏହାର ପ୍ରଭାବରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ବେଳାଭୂମିରେ ସମୁଦ୍ର ଏବେ ଅଶାନ୍ତ ରହିଛି। ତୁହାକୁ ତୁହା ବର୍ଷା ଲାଗି ରହିଛି। ପ୍ରଶାସନ ପକ୍ଷରୁ ଏଠାରେ 90ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇ 20,000 ଲୋକଙ୍କୁ ରଖାଯାଇଛି। ସମୁଦ୍ର କୂଳକୁ ନ ଯିବାକୁ ମାଇକ୍ ଯୋଗେ ମଧ୍ୟ ଲୋକଙ୍କୁ ସତର୍କ କରାଯାଉଛି। ଡଗରା ବେଳାଭୂମିରେ ସିଧାସଳଖ ଯୋଡ଼ାଉଛନ୍ତି ରାଜେଶ ପ୍ରଧାନ ରହୁଛନ୍ତି। ରାଜେଶ, ସେଠି କଣ ଚିତ୍ର ଆପଣ ଦେଖୁଛନ୍ତି, ସ୍ଥିତି କଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ପ୍ରିୟଙ୍କା, ବାତ୍ୟା ଦାନା ଯେତେ ସ୍ଥଳଭାଗ ଛୁଉଁଛି ତାହାର ପ୍ରଭାବ ସେତେ ଦେଖିବାକୁ ମିଳୁଛି। ବିଶେଷ କରି ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ବେଳାଭୂମି। ଏ ବିସ୍ତୀର୍ଣ୍ଣ ବେଳାଭୂମିରେ ବର୍ତ୍ତମାନ ସମୟରେ ଯେଉଁ ସମୁଦ୍ର ରହିଛି, ସେ ସମୁଦ୍ର ଅଶାନ୍ତ ହେବା ସହିତ ଆକାଶ ମେଘାଚ୍ଛନ୍ନ ରହିଛି। ତେବେ ମୋର ଯେଉଁ ସହଯୋଗୀ ଅଛନ୍ତି ତାଙ୍କୁ କହିବି ଦେଖାଇବା ପାଇଁ କିଭଳି ଆଉ ଯେଉଁ ସମୁଦ୍ର ଦେଖିବାକୁ କହିବି, ସମୁଦ୍ର ଢେଉ କେତେ ଉଚ୍ଚାରେ ବହୁଛି, ତାହାର ଯେଉଁ ଅଶାନ୍ତ ସମୁଦ୍ର ଦେଖିବାକୁ ମିଳୁଛି, ଆକାଶ ମେଘାଚ୍ଛନ୍ନ ରହିଛି। ତ ସହିତ ଆପଣଙ୍କର ତୁହାକୁ ତୁହା ଏ ଅଞ୍ଚଳରେ ବର୍ଷା ହେଉଛି। ବିଶେଷ କରି ଦେଖୁଥିବେ ଆପଣ, ଯେଉଁ ବ୍ଲକ ପ୍ରଶାସନ ତରଫରୁ କହିବା 20ଟି, ସରି, 90ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇ ଲୋକଙ୍କୁ ଥଇଥାନ କରିବା ପାଇଁ 20,000
କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 5,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ଯୋଉ ଅଛନ୍ତି ଆପଣ ଫିସାରିଂ ବିଭାଗ, ସେମାନେ ସମୁଦ୍ର
ଫିସାରିଂ ବିଭାଗ ସେମାନେ ସମୁଦ୍ର କୂଳରେ ମାଇକ୍ ଯୋଗେ ଲୋକମାନଙ୍କୁ ସୂଚାଇ ଦିଆଯାଉଛି ଯେ ଆପଣ ସମୁଦ୍ର ବର୍ତ୍ତମାନ ଅଶାନ୍ତ ଅଛି, ଆହୁରି ଅଶାନ୍ତ ହେବ। ଯେତେ ବାତ୍ୟା ଦାନା ସମୁଦ୍ର ସ୍ଥଳଭାଗକୁ ଛୁଇଁବ ସେତେ ଅଶାନ୍ତ ହେବ, ଯାହାଫଳରେ ଆପଣଙ୍କର ସମୁଦ୍ର ପ୍ରଭାବ ସେତେ ଦେଖିବାକୁ ମିଳିବ, ବାତ୍ୟା ପବନ ବଢିବ, ବର୍ଷା ବଢିବ। ତେଣୁ ସେମାନେ ସବୁ ଆପଣ ରହିଛନ୍ତି ଆପଣଙ୍କର ଯେଉଁ ମତ୍ସ୍ୟ ବିଭାଗ, ସେମାନେ ତାକୁ ସୂଚନା ଦଉଛନ୍ତି, ମାଇକ୍ ଯୋଗେ ସୂଚେଇ ଦଉଛନ୍ତି ପ୍ରିୟଙ୍କା। ତ ସହିତ ଯେଉଁ ରହିଛନ୍ତି ଆପଣଙ୍କର ଜିଲ୍ଲାପାଳ କଥା କହିବେ, ବାଲେଶ୍ୱର ଜିଲ୍ଲାପାଳ ମୟୂରଭଞ୍ଜ ସୁରଜ ଆଜି ବିଭିନ୍ନ ସ୍ଥାନ, ବାଲିଆପାଳର ବିଭିନ୍ନ ସ୍ଥାନ ବୁଲୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉଛନ୍ତି। ତା ସହିତ ପଞ୍ଚାୟତରାଜ ମନ୍ତ୍ରୀ ଏ ଅଞ୍ଚଳକୁ ଆସିବାର ବ୍ୟବସ୍ଥା ରହିଛି। ତା ସହିତ ଦେଖନ୍ତୁ ଆପଣ, ଏଇ ଯେଉଁ ମୁଁ ବର୍ତ୍ତମାନ ଆକାଶ କଥା କହିବି, ଯେଉଁ ଆକାଶ ମୋ ଯଦି ସହଯୋଗୀ ଅଛନ୍ତି ତାକୁ ଦେଖାଇବା କହିବି ଯେ ଆକାଶ କିଭଳିଆ ମେଘାଚ୍ଛନ୍ନ ହେଇଛି, ପୁରା ମେଘ ଘଣ୍ଟି ଘୁଟିଆ ଯାଇଛି, ଆପଣଙ୍କର କଳା ମେଘ ବାଦଲ ପୁରା କଳା ଦେଖାଯାଉଛି। ଏବଂ ସମୁଦ୍ର, ଯେଉଁ ସମୁଦ୍ର କଥା କହିବା, ଦେଖୁଥିବେ ସମୁଦ୍ର ପାଣି କେତେ ଫୁଟ, ପାଖାପାଖି ଏକ ମିଟର ଉପରେ ପାଣି ପ୍ରବାହିତ ହେଉଛି, ଯାହାକି ଗତକାଲି ଥିଲା। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କିଭଳିଆ ଆପଣ ତ ଏଇ ଅଞ୍ଚଳ ଲୋକ, ଗତକାଲି ସମୁଦ୍ର କଥା କହିବେ, ଆଜିର ସମୁଦ୍ର କଥା କହିବା, କ'ଣ କହିବେ?
କାଲିର ସମୁଦ୍ରଠୁ ଆଜି ସମୁଦ୍ର ବହୁତ ଉଚ୍ଚରେ ଅଛି। ପାଣି ବି ବହୁତ 1 ମିଟର 2 ମିଟର ପାଖାପାଖି ପାଣି ଉପରେ ରହୁଛି। ସମୁଦ୍ର ଅଶାନ୍ତ, ସମୁଦ୍ର ମାଡ଼ି ଚାଲିଛି।
ଆପଣଙ୍କ ଘରଟା ଏ ସମୁଦ୍ର କୂଳରୁ କେତେ ବାଟ?
ଆମ ଘର ସମୁଦ୍ର ପାଖରୁ 1 କିଲୋମିଟର।
1 କିଲୋମିଟର ଦୂର। କେତେ ଭୟ ଲାଗୁଛି ଦାନା ଯେଉଁ ଆସୁଛି, ବାତ୍ୟା ଦାନା?
ନା, ବହୁତ ଭୟଭୀତ ହେଇକି ଆମେ ଅଛୁ। ବାତ୍ୟା ସ୍ଥଳ କିଛି ଅଛୁ ଆମେ, ବାତ୍ୟା ସ୍ଥଳ ଏଠାକୁ ଆସୁ। ତେଣିକି ଦାନା ଭାରି ଭୟଭୀତ ଲାଗୁଛି। ଆମ ପାଖାପାଖି ଏରିଆରେ ଲ୍ୟାଣ୍ଡଫଲ୍ ହେବ ଆଉ ଏଠୁ କେତେ 100-150 କିଲୋମିଟର ଭିତରେ, 150 କିଲୋମିଟର ହେବ ନାହିଁ, ମିନିମମ୍ 80-90 କିଲୋମିଟର ଭିତରେ ଲ୍ୟାଣ୍ଡଫଲ୍ ହେବ। ସେଥିପାଇଁ ବାତ୍ୟା ସ୍ଥଳରେ ଲୋକମାନଙ୍କୁ ମଧ୍ୟ ଆଶ୍ରୟ ଦିଆଯାଇଛି। ଆଉ
ବିଶେଷ କରି ବାଲିଆପାଳ, ଏ ଯୋଉ ବାଲିଆପାଳ ଅଞ୍ଚଳ କହିବା, ଧାନ ପାନ ମୀନ ଏ ଅଞ୍ଚଳ। ଧାନ ଚାଷ କଥା କହିବା, ଆପଣଙ୍କ ନଡ଼ିଆ ଗଛ କଥା କହିବା, ପାନ ବର୍ଜ୍ୟ କଥା କହିବା, ଏ ଅଞ୍ଚଳ ବିଶେଷ କରି ଲୋକମାନେ ଏଇ ଉପରେ ନିର୍ଭର କରନ୍ତି। ବାତ୍ୟା ହେଲା ପରେ ଏହାର ପ୍ରଭାବ କିଭଳି ପଡ଼ିବ?
ବାତ୍ୟା ହେଲା ପରେ ଧାନ ଚାଷ ତ ଲୁପ୍ତ ହେଇଯିବ, ପାନ ବି ଏମିତି।